Hello, welcome to AP Science Center. ଆଜି ହେଉଛି 21 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following country has launched its indigenously built first maritime domain awareness satellite ବା MDA SAT constellation? So ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ଏହାର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା MDA SAT ବା ମେରିଟାଇମ୍ ଡୋମେନ୍ ଆୱାରନେସ୍ ସାଟେଲାଇଟ୍ କନଷ୍ଟିଲେସନକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, South Africa. So South Africa recently ଏହାର ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା MDA SAT କନଷ୍ଟିଲେସନକୁ ଲଞ୍ଚ କରିଛନ୍ତି। ଏହି ସ୍ୟାଟେଲାଇଟ୍ କନଷ୍ଟିଲେସନକୁ ୟୁଏସ୍ଏର କ୍ୟାପ୍ କେନାଭେରାଲ ଠାରୁ ସ୍ପେସଏକ୍ସର ଟ୍ରାନ୍ସପୋର୍ଟର 3 ମିଶନ ଦ୍ୱାରା ଲଞ୍ଚ କରାଯାଇଛି। ସୋ ସାଉଥ ଆଫ୍ରିକା କଥା ଏଠି ଆସିଲା, ତ ସାଉଥ ଆଫ୍ରିକାର କ୍ୟାପିଟାଲ ହେଉଛି କେପ୍ ଟାଉନ୍। ଏହାର କରେନ୍ସି ହେଉଛି ସାଉଥ ଆଫ୍ରିକାନ୍ ର୍ୟାଣ୍ଡ ଏବଂ ପ୍ରେସିଡେଣ୍ଟ ଅଛନ୍ତି ଏହାର ସିରିଲ ରାମଫୋସା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed by Indian Olympic Association as India's chef de mission for Asian Games 2022? 2022ର Asian games ପାଇଁ ଇଣ୍ଡିଆର ସେଫ୍ ଡି ମିଶନ ଆକାରରେ କାହାକୁ ଆପଏଣ୍ଟ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଭୂପେନ୍ଦ୍ର ସିଂ ବାଉଜା। ସୋ ଭୂପେନ୍ଦ୍ର ସିଂ ବାଉଜାଙ୍କୁ 2022ର ଏସିଆନ୍ ଗେମ୍ସ ପାଇଁ ସେଫ୍ ଡି ମିଶନ ଆକାରରେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଆପଏଣ୍ଟ କରିଛନ୍ତି। ସୋ ସେଫ୍ ଡି ମିଶନ କଥା ଆଉ ଥରେ ମନେ ପକାଇଦେବା। ସେଫ୍ ଡି ମିଶନ ହେଉଛନ୍ତି ଜଣେ ପର୍ସନ୍, ଯିଏ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଇଭେଣ୍ଟରେ ନ୍ୟାସନାଲ୍ ଟିମ୍ର ନେତୃତ୍ୱ ବା ଇନଚାର୍ଜ ହେଇଥାନ୍ତି। ସୋ ଇଣ୍ଡିଆର ସେଫ୍ ଡି ମିଶନ ଇନଚାର୍ଜରେ ରହିବେ ଏସିଆନ୍ ଗେମ୍ସ ପାଇଁ ଭୂପେନ୍ଦ୍ର ସିଂ ବାଉଜା। ସୋ 2022ର ଏସିଆନ୍ ଗେମ୍ସ ବା ଏସିଆଡ୍, 2022ର ଏସିଆଡ୍ ଚାଇନାର ହ୍ୟାଙ୍ଗଜୋ ଠାରେ ଖେଳାଯିବ। ଏହା ଚାଇନା ଠାରେ ଚାଇନା ଦ୍ୱାରା ତୃତୀୟ ଥର ପାଇଁ ଏହା ଆୟୋଜନ କରାଯାଉଛି। 2009, ସରି, 1990 ମସିହାର ବେଜିଂ ଏସିଆଡ୍ ଏବଂ 2010ର ଗାଙ୍ଗଜୋ ଏସିଆଡ୍ ପୂର୍ବରୁ ଚାଇନା ଆୟୋଜନ କରିଥିଲା। ଏଥର ହ୍ୟାଙ୍ଗଜୋ ଠାରେ 2022ର ଏସିଆଡ୍ ଗେମ୍କୁ ଚାଇନା ଅର୍ଗାନାଇଜ୍ କରୁଛି, ହୋଷ୍ଟ କରୁଛି। ସୋ ଭୂପେନ୍ଦ୍ର ସିଂ ବାଉଜା ଏଥିରେ ଇଣ୍ଡିଆର ସେଫ୍ ଡି ମିଶନ ରହିବେ ଏବଂ ଭୂପେନ୍ଦ୍ର ସିଂ ବାଉଜା ହେଉଛନ୍ତି ଉସୁ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି। ସୋ ଏଠି ଚାଇନା କଥା ଆସିଲା, ତ ଚାଇନାର କ୍ୟାପିଟାଲ ହେଉଛି ବେଜିଂ, ଏହାର କରେନ୍ସି ହେଉଛି ରନମିନବି ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following institute designed the new combat uniform of Indian Army? Indian ଆର୍ମିର ନୂଆ ଯୁଦ୍ଧ ପାଇଁ ଯେଉଁ ୟୁନିଫର୍ମ କରାଯାଇଛି, କମ୍ବାଟ୍ ୟୁନିଫର୍ମ କରାଯାଇଛି, ୟାକୁ କିଏ ଡିଜାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option B, National Institute of Fashion Technology. So National Institute of Fashion Technology Indian ଆର୍ମିର ନୂଆ କମ୍ବାଟ୍ ୟୁନିଫର୍ମ, ଅର୍ଥାତ୍ ଯୁଦ୍ଧ ପାଇଁ ଯେଉଁ ୟୁନିଫର୍ମ ଅଛି, ତାକୁ ଡିଜାଇନ୍ କରିଛନ୍ତି। ଏହି ୟୁନିଫର୍ମକୁ ଡିଜାଇନ୍ କରିବା ପାଇଁ 4C approach apply କରାଯାଇଛି। 4C ଅର୍ଥାତ୍ comfort, climate, camouflage and confidentiality. ଏହି ୟୁନିଫର୍ମର କଲର୍ ରହିଛି ଅଲିଭ୍ ଗ୍ରୀନ୍, ଯେଉଁଥିରେ ଅର୍ଥ ସାଡ଼ୋ ସେଡ୍ସ ରହିଛି। ସୋ ଏହାର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହୁଛି, ଏହି କମ୍ବାଟ୍ ୟୁନିଫର୍ମର ସବୁଠାରୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହୁଛି, ଏଥିରେ ଯେଉଁ କ୍ୟାମୋଫ୍ଲାଜ୍ ଡିଜାଇନ୍ ଅଛି ତାହା ଡିଜିଟାଲ। ସୋ ଏଥିରେ ଡିଜିଟାଲ କ୍ୟାମୋଫ୍ଲାଜ୍ ଡିଜାଇନ୍ ଇଣ୍ଡିଆର ପ୍ରଥମ ଥର ପାଇଁ ଏଥିରେ ୟୁଜ୍ କରାଯାଇଛି ଏବଂ ଏହି ୟୁନିଫର୍ମ ଉଭୟ ମେନ୍ ଏବଂ ଓମେନ୍ ଆର୍ମି ପର୍ସନାଲ ପାଇଁ ସମାନ ରହିବ। କିନ୍ତୁ ପ୍ରଥମ ଥର ପାଇଁ ଏହାର ଡିଜାଇନ୍ କରିବା ସମୟରେ ଲେଡ଼ି ଆର୍ମି ପର୍ସନାଲ ମାନଙ୍କର ରିକ୍ୱାରମେଣ୍ଟ ଅନୁସାରେ ଏହାକୁ ଡିଜାଇନ୍ କରାଯାଇଛି। ଏବଂ ଏହାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହୁଛି, ଏହି ୟୁନିଫର୍ମର ୟୁନିକ୍ QR code ଏବଂ ବାରକୋଡ଼୍ ରହିବ, ଯାହାଦ୍ୱାରା ଏହାର ଅଥେଣ୍ଟିସିଟି, ଏହି ଯେଉଁ ୟୁନିଫର୍ମର ଅଥେଣ୍ଟିସିଟି ମେଣ୍ଟେନ୍ ରହିପାରିବ। ଏହାକୁ କେହି ଡୁପ୍ଲିକେଟ୍ ଅନ୍ୟ କେହି କରିପାରିବେ ନାହିଁ। ଏବଂ ଏହି ଇଣ୍ଡିଆନ୍ ଆର୍ମିର ନୂଆ ୟୁନିଫର୍ମକୁ ଇଣ୍ଡିଆନ୍ ଆର୍ମି ଡେ 15 ଜାନୁଆରୀ 2022 ଦିନ ଅନାବରଣ କରାଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently, Government of India has issued a draft notification to make which of the following compulsory for the cars to be sold in India? So recently Government of India ଇଣ୍ଡିଆରେ ବିକ୍ରି ହେଉଥିବା କାର୍ମାନଙ୍କ ପାଇଁ ଏମାନଙ୍କ ମଧ୍ୟରୁ କେଉଁଟିକୁ କମ୍ପଲସରି କରିବା ପାଇଁ ଏକ ନୋଟିଫିକେସନ୍ ଇସ୍ୟୁ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଏୟାରବ୍ୟାଗ୍ସ। ସୋ ଏୟାରବ୍ୟାଗ୍ସକୁ କମ୍ପଲସରି କରାଯିବ। ତ ଏୟାରବ୍ୟାଗ୍କୁ ପୂର୍ବରୁ ମଧ୍ୟ କମ୍ପଲସରି କରାଯାଇଛି। ତ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଆସିଛି, ଏଥିରେ କୁହାଯାଇଛି ଯେ କାର୍ରେ ସିକ୍ସ ଏୟାରବ୍ୟାଗ୍, ଛଅଟି ଏୟାରବ୍ୟାଗ୍ ରହିବା ଦରକାର। ସୋ ଏହି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ନୂଆ ନୋଟିଫିକେସନ୍ ଇସ୍ୟୁ କରାଯାଇଛି, ଏଥିରେ କୁହାଯାଇଛି ଯେ ଇଣ୍ଡିଆରେ ବିକ୍ରି ହେବାକୁ ଥିବା କାର୍ରେ ଛଅଟି ଏୟାରବ୍ୟାଗ୍ ରହିବା ଦରକାର ଏବଂ ଏହାକୁ 2022 ଅକ୍ଟୋବର 1ରୁ ଲାଗୁ କରାଯିବ। ପୂର୍ବରୁ ଡ୍ରାଇଭର ସିଟ୍ ପାଇଁ ଏୟାରବ୍ୟାଗ୍କୁ 2019 ଜୁଲାଇ 1ରେ କମ୍ପଲସରି କରାଯାଇଥିଲା। ଏହାପରେ ଡ୍ରାଇଭର ସିଟ୍ ସହିତ ତା'ର କମ୍ପାନିୟନ୍ କୋ ପ୍ୟାସେଞ୍ଜର ସିଟ୍ ପାଇଁ ମଧ୍ୟ ଏୟାରବ୍ୟାଗ୍କୁ କମ୍ପଲସରି କରାଯାଇଛି 2022 ଜାନୁଆରୀ 1ରୁ। ତ ବର୍ତ୍ତମାନ ଆଉ ଥରେ ନୋଟିଫିକେସନ୍ ଆସିଛି ଯେ ବର୍ତ୍ତମାନ କାର୍ରେ ଛଅଟି ଏୟାରବ୍ୟାଗ୍କୁ କମ୍ପଲସରି କରାଯିବ। ସୋ ଏହାକୁ କରୁଛନ୍ତି ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟ। ତ ଏହାର ମିନିଷ୍ଟର ଅଛନ୍ତି ବର୍ତ୍ତମାନ ନୀତିନ ଗଡ଼କରୀ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which organization holds the Davos Agenda Summit? Davos agenda ସମ୍ମିଳନୀକୁ କିଏ ଅର୍ଗାନାଇଜ୍ କରିଥାନ୍ତି, କିଏ ଆୟୋଜନ କରିଥାନ୍ତି? ଏହାର ଆନ୍ସର୍ ହେଉଛି option B, World Economic Forum. So World Economic Forum ଏହି ଡାଭୋସ୍ ଏଜେଣ୍ଡା ସମ୍ମିଳନୀକୁ ଆୟୋଜନ କରିଥାନ୍ତି। ଏହା ପ୍ରତିବର୍ଷ ଡାଭୋସରେ ଥିବା, ସୁଇଜରଲ୍ୟାଣ୍ଡର ଡାଭୋସରେ ଥିବା ସ୍କି ରିସର୍ଟ ଠାରେ ଆୟୋଜନ କରାଯାଇଥାଏ। କିନ୍ତୁ ଏ ବର୍ଷ କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଏହାକୁ ଭର୍ଚୁଆଲ୍ ମିଡ଼ିୟମରେ ଭିଡ଼ିଓ କନଫରେନ୍ସ ଦ୍ୱାରା ଆୟୋଜନ କରାଯାଉଛି ଏବଂ ଏହି ୱାର୍ଲଡ ଇକୋନୋମିକ୍ ଫୋରମର ଏହି ଡାଭୋସ୍ ଏଜେଣ୍ଡା ସମିଟ୍ ବା ସମ୍ମିଳନୀରେ ଇଣ୍ଡିଆ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ସୋ ୱାର୍ଲଡ ଇକୋନୋମିକ୍ ଫୋରମ୍ କଥା ଏଥିରେ ଆସିଲା। ତ ଏହାର ଫର୍ମେସନ୍ ହେଇଥିଲା 1971ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର କଲୋନୀଠାରେ ଏବଂ ଏହାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ କ୍ଲାଉସ୍ ସ୍ୱାବ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Scientist of which country have built an artificial moon research facility? ଏକ ଆର୍ଟିଫିସିଆଲ ମୁନ୍ ରିସର୍ଚ୍ଚ ଫ୍ୟାସିଲିଟି କେଉଁ କଣ୍ଟ୍ରିର ସାଇଣ୍ଟିଷ୍ଟ ମାନେ ଡେଭଲପ୍ କରିଛନ୍ତି, ତିଆରି କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଚାଇନା। ସୋ ଚାଇନାର ସାଇଣ୍ଟିଷ୍ଟ ମାନେ recently artificial moon research facility ଆୟନ କରି ରିସର୍ଚ୍ଚ ଫ୍ୟାସିଲିଟିକୁ ତିଆରି କରିଛନ୍ତି। କିଛି ଦିନ ପୂର୍ବରୁ ଚାଇନାର ସାଇଣ୍ଟିଷ୍ଟ ମାନେ ଆର୍ଟିଫିସିଆଲ ସନ୍ର ଏକ୍ସପେରିମେଣ୍ଟ କରିଥିଲେ। ତ ସେମାନେ ବର୍ତ୍ତମାନ ଆର୍ଟିଫିସିଆଲ ମୁନ୍ ଏକ୍ସପେରିମେଣ୍ଟ କରିବା ପାଇଁ ଏହି ରିସର୍ଚ୍ଚ ଫ୍ୟାସିଲିଟିକୁ ସ୍ଥାପନ କରିଛନ୍ତି ଏବଂ ଏହା ୱାର୍ଲଡର ଏଭଳି ପ୍ରଥମ ଫ୍ୟାସିଲିଟି ଅଟେ। ସୋ ଏଥିରେ ବହୁ ସମୟ ପର୍ଯ୍ୟନ୍ତ ଲୋ ଗ୍ରାଭିଟି କଣ୍ଡିସନକୁ ମେଣ୍ଟେନ୍ କରିକି ରଖାଯାଇପାରିବ, ଯାହାଦ୍ୱାରା ମୁନ୍ରେ ଥିବା ଏନଭାରମେଣ୍ଟକୁ ରିକ୍ରିଏଟ୍ କରି ଏଠାରେ ଏକ୍ସପେରିମେଣ୍ଟ କରାଯାଇପାରିବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Recently an underwater volcanic eruption occurred in which of the following Pacific Ocean country? So Pacific Ocean ଅର୍ଥାତ୍ ପ୍ରଶାନ୍ତ ମହାସାଗରରେ ଥିବା କେଉଁ ଦେଶରେ ରିସେଣ୍ଟଲି ଏକ ଅଣ୍ଡର ୱାଟର ଭଲକାନିକ୍ ଇରପ୍ସନ୍, ଅର୍ଥାତ୍ ପାଣି ତଳେ ଏକ ଆଗ୍ନେୟଗିରିର ଉଦ୍ଗୀରଣ ହେଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଟୋଙ୍ଗା। ସୋ ଟୋଙ୍ଗା କଣ୍ଟ୍ରିରେ ରିସେଣ୍ଟଲି ଅଣ୍ଡର ୱାଟର ଏକ ଆଗ୍ନେୟଗିରିରୁ ଉଦ୍ଗୀରଣ ହେଇଛି ଏବଂ ଏହି ଭଲକାନୋ ଯେଉଁଥିରୁ ବର୍ତ୍ତମାନ ରିସେଣ୍ଟଲି ଇରପ୍ସନ୍ ହେଇଛି, ସେ ଭଲକାନୋର ନାଁ ହେଉଛି ହୁଙ୍ଗା ଟୋଙ୍ଗା ହୁଙ୍ଗା ହପାଇ। ସୋ ଏହି ଇରପ୍ସନ୍ ବହୁତ ଲାର୍ଜ ସ୍କେଲରେ ଥିଲା ଏବଂ ଏହାଦ୍ୱାରା ସୁନାମି ୱେଭ୍ସ ମଧ୍ୟ କ୍ରିଏଟ୍ ହେଇଥିଲା। ସୋ ହୁଙ୍ଗା ଟୋଙ୍ଗା ହୁଙ୍ଗା ହପାଇ ହେଉଛି ଦୁଇଟି ପୂର୍ବରୁ ସେପାରେଟ୍ ଆଇଲ୍ୟାଣ୍ଡ ଥିଲା, ହୁଙ୍ଗା ଟୋଙ୍ଗା ଏବଂ ହୁଙ୍ଗା ହପାଇ। କିନ୍ତୁ ଭଲକାନିକ୍ ଇରପ୍ସନ୍ ଦ୍ୱାରା ଏହି ଦୁଇଟି ଆଇଲ୍ୟାଣ୍ଡ ବର୍ତ୍ତମାନ ଏକା ସହିତ ମିଶି ଯାଇଛନ୍ତି। ସୋ ଟୋଙ୍ଗା କଣ୍ଟ୍ରି, ଏହାର କ୍ୟାପିଟାଲ ହେଉଛି ନୁକୁଆଲଫା, ଏହାର କରେନ୍ସି ହେଉଛି ପାଙ୍ଗା ଏବଂ ଏହାର ବର୍ତ୍ତମାନ ରାଜା ଅଛନ୍ତି ଟୋପୋ ସିକ୍ସଥ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ସିଆଓସି ସୋଭାଲେନି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who won the Yonex Sunrise India Open 2022 badminton tournament? 2022ର Yonex Sunrise India Open badminton tournament କିଏ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଲକ୍ଷ୍ୟ ସେନ। ସୋ ଲକ୍ଷ୍ୟ ସେନ 2022ର ଇଣ୍ଡିଆ ଓପେନ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟି ଜିତି ଯାଇଛନ୍ତି। ସୋ ଏହା ଲକ୍ଷ୍ୟ ସେନଙ୍କର ପ୍ରଥମ ସୁପର 500 ବ୍ୟାଡ଼ମିଣ୍ଟନ ଟାଇଟଲ୍ ଅଟେ। ସୋ ଲକ୍ଷ୍ୟ ସେନ ରିସେଣ୍ଟଲି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନର ବ୍ୟାଡ଼ମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ ପ୍ରଥମ ପଦାର୍ପଣରେ ବ୍ରୋଞ୍ଜ ମେଡ଼ାଲ ଜିତିଥିବା ପ୍ରଥମ ଇଣ୍ଡିଆନ୍ ବ୍ୟାଡ଼ମିଣ୍ଟନ ପ୍ଲେୟର ହେଇଛନ୍ତି।
ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many startups were awarded at the National Startup Awards 2021? 2021ର national startup ଆୱାର୍ଡ଼ସରେ କେତୋଟି ଷ୍ଟାର୍ଟଅପ୍କୁ ଆୱାର୍ଡ଼ ଦିଆଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 46। ସୋ 46ଟି ଷ୍ଟାର୍ଟଅପ୍ସକୁ ଏହି ନ୍ୟାସନାଲ୍ ଷ୍ଟାର୍ଟଅପ୍ ଆୱାର୍ଡ଼ 2021 ପ୍ରଦାନ କରାଯାଇଛି। ଏହି ଆୱାର୍ଡ଼ ଏହାର ଦ୍ୱିତୀୟ ସଂସ୍କରଣ ଅଟେ। ଏହା 2020ରେ ଲଞ୍ଚ କରାଯାଇଥିଲା ଏହି ଆୱାର୍ଡ଼କୁ। ଏହା 2021ରେ ଏହା ସେକେଣ୍ଡ ଅଟେ। ତ ଏଥିରେ 49ଟି ସବ୍ କ୍ୟାଟେଗୋରୀରେ ବିଭିନ୍ନ ଆୱାର୍ଡ଼ ପାଇଁ ଷ୍ଟାର୍ଟଅପ୍ ମାନଙ୍କ ପାଖରୁ ଆପ୍ଲିକେସନ୍ ଏଥିରେ ଇନଭାଇଟ୍ କରାଯାଇଥିଲା, ଯେଉଁଥିରେ 46 ଷ୍ଟାର୍ଟଅପ୍କୁ ଏଥିରେ ଆୱାର୍ଡ଼ ଦିଆଯାଇଛି। ଏବଂ ଏହି ଆୱାର୍ଡ଼କୁ ପ୍ରେଜେଣ୍ଟ କରିଥିଲେ ପୀୟୁଷ ଗୋଏଲ, ଯିଏ ବର୍ତ୍ତମାନ Commerce and Industry, Consumer Affairs, Food and Public Distribution ଏବଂ ଟେକ୍ସଟାଇଲର ମିନିଷ୍ଟର ଅଛନ୍ତି। ସୋ ଏହି ଆୱାର୍ଡ଼ରେ ବେଙ୍ଗାଲୁରୁ ଇଣ୍ଡିଆର ବେଷ୍ଟ ଷ୍ଟାର୍ଟଅପ୍ ହବ୍ ଆକାରରେ ରହିଛି, କାରଣ ଏଥିରୁ ବେଙ୍ଗାଲୁରୁ ଠାରୁ 14ଟି କମ୍ପାନୀ ଏହି ନ୍ୟାସନାଲ୍ ଷ୍ଟାର୍ଟଅପ୍ ଆୱାର୍ଡ଼ସ୍ ପାଇଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which state has implemented State Employment of Local Candidates Act, which reserves 75% of jobs to the local residents of the state? So ଏମାନଙ୍କ ମଧ୍ୟରୁ କେଉଁ state recently State Employment of Local Candidates ଆକ୍ଟକୁ implement କରିଛନ୍ତି, ଯେଉଁଥିରେ ପ୍ରୋଭିଜନ୍ ରହିଛି ଯେ ଷ୍ଟେଟ୍ରେ ଯେଉଁ ଜବ୍ ଅଛି ତା'ର 75% ସେହି ଷ୍ଟେଟ୍ର ରେସିଡେଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ରିଜର୍ଭ ରହିବ? ଏହାର ଆନ୍ସର୍ ହେଉଛି option D, Haryana. So Haryana government recently ଏହି ଆକ୍ଟଟିକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ସୋ ଏଥିରେ ଏହି ଆକ୍ଟଟିକୁ 2020ରେ ପାସ୍ କରାଯାଇଥିଲା। ତ ଏଥିରେ ଯେଉଁ ପାର୍ଟନରସିପ୍ କମ୍ପାନୀ, ଟ୍ରଷ୍ଟ, ସୋସାଇଟି ଯେଉଁ ସବୁ ରହୁଛନ୍ତି, ସେଥିରେ ସବୁ ଷ୍ଟେଟ୍ର ରେସିଡେଣ୍ଟମାନଙ୍କ ପାଇଁ 75% ଜବ୍ ରିଜର୍ଭ ରହିବ ଏବଂ ଏହା ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲିକେବଲ୍ ନୁହଁ। ଏହି ଆକ୍ଟଟିକୁ 2030 ପର୍ଯ୍ୟନ୍ତ ଲାଗୁ କରିବା ପାଇଁ ହରିୟାଣା ସରକାର କହିଛନ୍ତି। ସୋ ଏଗୁଡ଼ିକ ହେଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.